ଅଡୁଆରେ କଂଗ୍ରେସର ଯୁବରାଜ, ଭାଇରାଲ ହେଉଛି ପାର୍ଟିର ଭିଡିଓ। ହେଲେ କୌଣସି ରାଜନୈତିକ ପାର୍ଟି ନୁହେଁ, ବରଂ ପବ୍ ପାର୍ଟିରେ ମସଗୁଲ ଅଛନ୍ତି ରାହୁଲ ଗାନ୍ଧୀ। ସୂଚନା ଅନୁସାରେ ରାହୁଲ ଏକ ବିବାହ ସମାରୋହରେ ସାମିଲ ହେବାକୁ 2 ଦିନ ତଳେ ନେପାଳ ଗସ୍ତରେ ଯାଇଥିଲେ। ରାହୁଲ କାଠମାଣ୍ଡୁର ମେରିଏଟ୍ ହୋଟେଲରେ ଥିବାବେଳେ ତାଙ୍କର ଏକ ପବ୍ ପାର୍ଟିର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ବିଜେପି ପକ୍ଷରୁ ଆକ୍ରମଣ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ତାଙ୍କ ସାଙ୍ଗରେ ଚାଇନିଜ୍ ଆମ୍ବାସଡର ହଉ ୟାଙ୍କି ଅଛନ୍ତି ବୋଲି ଅନୁମାନ କରାଯାଉଛି, ଯାହାଙ୍କ ନାମରେ ନେପାଳୀ ନେତାମାନଙ୍କୁ ହନି ଟ୍ରାପ୍ କରୁଥିବାର ଅଭିଯୋଗ ରହିଛି। ତେବେ ସେ ଚାଇନିଜ୍ ଆମ୍ବାସଡର ହଉ ୟାଙ୍କି କି ନୁହେଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ରାହୁଲଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ଟ୍ୱିଟରରେ ବିଜେପି ନେତାମାନଙ୍କ ଆକ୍ରମଣ ବଢ଼ିବାରେ ଲାଗିଛି। ବିଜେପି କାର୍ଯ୍ୟକର୍ତ୍ତା କପିଲ ମିଶ୍ରା ଇଣ୍ଡିଆ ଟୁଡେକୁ ଦେଇଥିବା ଫୋନ୍ ଇନ୍ରେ କହିଛନ୍ତି ଯେ ରାହୁଲ ଗାନ୍ଧୀ ନିଜ ବ୍ୟକ୍ତିଗତ ଜୀବନରେ ଯେଉଁଆଡ଼େ ଚାହିଁବେ ଯାଇପାରିବେ, କିନ୍ତୁ ଯଦି ସେ ଚାଇନିଜ୍ ଆମ୍ବାସଡରମାନଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କରି ପ୍ରଭାବରେ ଦେଶର ପ୍ରଧାନମନ୍ତ୍ରୀକୁ ଟାର୍ଗେଟ କରୁଛନ୍ତି, ତେବେ ଏହା ଏକ ଗମ୍ଭୀର ବିଷୟ। ହେଲେ ଏଭଳି ଆରୋପକୁ ଖଣ୍ଡନ କରି ସୁରଜେୱାଲା କହିଛନ୍ତି ଯେ ରାହୁଲ ଗାନ୍ଧୀ ଏକ ବନ୍ଧୁତ୍ୱପୂର୍ଣ୍ଣ ଦେଶ ନେପାଳକୁ ଯାଇ ଜଣେ ବନ୍ଧୁଙ୍କ ବ୍ୟକ୍ତିଗତ ବିବାହ କାର୍ଯ୍ୟରେ ଭାଗ ନେବାକୁ ଯାଇଥିଲେ, ଯିଏ ଜଣେ ସାମ୍ବାଦିକ ମଧ୍ୟ ଥିଲେ। ତେବେ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହିତ ବିବାହ ସମାରୋହରେ ଯୋଗଦେବା ଆମର ସଂସ୍କୃତି ଏବଂ ସଭ୍ୟତାର ପରିଚୟ ପ୍ରଦାନ କରେ। ତେବେ ପ୍ରକୃତ ଘଟଣା କ'ଣ, ତାହାର ଜବାବ କେବଳ ରାହୁଲ ହିଁ ଦେଇପାରିବେ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।